ଓମ୍ ଶାନ୍ତି। ପରମପ୍ରିୟ ପରମାତ୍ମା ଶିବ ଭଗବାନଙ୍କୁ କୋଟି କୋଟି ନମନ। ତାଙ୍କର ପ୍ରିୟ ଅମୃତ ସନ୍ତାନମାନଙ୍କୁ ପ୍ରଣାମ। ଆଜି 4/6/2025 ମସିହା। ସ୍ୱୟଂ ପରମପିତା ପରମାତ୍ମା ପ୍ରତିଦିନ ତାଙ୍କର ମୁରଲୀ ମହାବାକ୍ୟରେ ଆମକୁ ଅନେକ ଅନେକ ମହାଶିକ୍ଷା ଦେଉଛନ୍ତି। ଆଜି କ'ଣ ଶିକ୍ଷା ଦେଇଛନ୍ତି, ଆସନ୍ତୁ ଆମେ ସମସ୍ତେ ବହୁତ ଆଗ୍ରହରେ ଶୁଣିବା। ବାବା ତ ହେଉଛନ୍ତି ଶାନ୍ତିର ସାଗର, ଆମେ ବି ସମସ୍ତେ ହେଉଛେ ତାଙ୍କର ସନ୍ତାନ। ତେଣୁ ଆମର ସ୍ୱଧର୍ମ ଶାନ୍ତି, ଆମର ପିତା ହେଲେ ଶାନ୍ତି ସାଗର, ଆମର ପ୍ରକୃତ ଧାମ ହେଉଛି ଶାନ୍ତି ଧାମ। କେବଳ ନିଜକୁ ସ୍ୱଧର୍ମରେ ଯେହେତୁ ଆମେ ସ୍ଥିତ କରିକି ରଖିପାରୁନେ, ପରଧର୍ମ ଅର୍ଥାତ୍ ରାବଣର ଧର୍ମ, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ସେଇ ବିକାର ଗୁଡ଼ିକୁ ନିଜର କରିନେଇଛେ। ତେଣୁ ଆମେ ଭଗବାନଙ୍କୁ ଚିହ୍ନି ପାରୁନେ, ଭଗବାନଙ୍କ ରାସ୍ତାରେ ଯିବା ପାଇଁ ଜାଣି ଅଜଣା ହେଲା ପରି ରହୁଛେ। ସ୍ୱୟଂ ପରମପିତା ପରମାତ୍ମା ନିଜେ ଆସି ବର୍ତ୍ତମାନ ଆମକୁ ପୁରା ରାସ୍ତା ଦେଖାଉଛନ୍ତି। ଇଏ ଶରୀର ନୁହେଁ, ମୁଁ ଗୋଟିଏ ଆତ୍ମା। ନିଜକୁ ଆମେ ଆତ୍ମା ବୋଲି ଭାବି ପରମପିତା ପରମାତ୍ମାଙ୍କୁ ଚିହ୍ନିବା, ଜାଣିବା, ତାଙ୍କ ସହିତ ଯୋଗ ଲଗେଇ ଆତ୍ମାକୁ ପୁରା ସବୁ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତାରେ ପରିପୂର୍ଣ୍ଣ କରିବା। ଏହା ହିଁ ଏ ମୁରଲୀ ପାଠର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଆଜି ବାବା ବେଶୀ ସାଇଲେନ୍ସ ଶକ୍ତି ଉପରେ କହିଛନ୍ତି। କାହିଁକି ନା ଆମେ ସମସ୍ତେ ଜାଣିଛେ, ସାଇନ୍ସ ଅପେକ୍ଷା ସାଇଲେନ୍ସ ଶକ୍ତିର ଅଧିକ ମହତ୍ଵ, ଅଧିକ ଶକ୍ତି। ଦେଖନ୍ତୁ, ସାଇନ୍ସ ବଳରେ ଜଣେ ସୂର୍ଯ୍ୟ ଚନ୍ଦ୍ରଙ୍କ ପାଖକୁ ଯାଇପାରୁଛି ବା ଆଜିକାଲି ମଙ୍ଗଳ ଗ୍ରହରେ ପହଞ୍ଚିଲେଣି। କିନ୍ତୁ ଆମର ତ ସାଇନ୍ସ ଶକ୍ତି ବଳରେ ସିନା ଆମେ ଏତିକି ପର୍ଯ୍ୟନ୍ତ ଯାଇପାରୁଛେ, କିନ୍ତୁ ସାଇଲେନ୍ସ ଶକ୍ତି ବଳରେ ସବୁକୁ ପାର କରିକି ପରମ ଧାମକୁ ଯାଇପାରୁଛେ। ତାମାନେ କାହାର ଶକ୍ତି ଅଧିକ? କିନ୍ତୁ ସାଇନ୍ସର ଶକ୍ତି ବି ଅଧିକ କେମିତି ହେଉଛି? କାରଣ ବୈଜ୍ଞାନିକ ଏକନିଷ୍ଠ ଭାବରେ ଏକରସ ସ୍ଥିତିରେ ପୁରା ଯେଉଁ ଜିନିଷ ତାଙ୍କର ଉଦ୍ଭାବନ କରିବାକୁ ଥିବ, ତନ ମନ ଧନ ସବୁ ତାରି ପଛରେ ଲଗେଇ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚୁଛନ୍ତି। ସେମିତି ବାବା କହୁଛନ୍ତି, ଆମେ ବି ଏ ଆଧ୍ୟାତ୍ମିକ ଶକ୍ତିର ଜାଗରଣ ପାଇଁ, ଆତ୍ମାର ଜାଗରଣ ପାଇଁ ଆମକୁ ବି ଏକରସ ସ୍ଥିତିରେ ନିଜକୁ ସବୁବେଳେ ଆତ୍ମା ସ୍ଥିତିରେ ରହି ଭଗବାନଙ୍କ ସହିତ ଯୋଗ ଲଗେଇବା। ବାବା କହିଲେ ଯେ ସ୍ୱଧର୍ମରେ ରହିଲେ ଆମର ଶକ୍ତି ବୋଧ ହେବ, ମୁଁ କେତେ ଶକ୍ତିଶାଳୀ ବୋଲି ଜାଣିପାରିବା। ଆତ୍ମାର ଶକ୍ତି ବେଅନ୍ତ, ଅନନ୍ତ, ସେ ଅସମ୍ଭବକୁ ସମ୍ଭବ କରିପାରେ। କିନ୍ତୁ ଯେହେତୁ ଆମେ ଆତ୍ମାକୁ ଠିକ୍ ଭାବରେ ଚିହ୍ନି ପାରୁନେ, ଆତ୍ମାକୁ ଠିକ୍ କାର୍ଯ୍ୟରେ ଲଗେଇ ପାରୁନେ, ଆତ୍ମା ତାର ସ୍ୱଧର୍ମ କ'ଣ ଭୁଲି ଯାଇଛି, ତେଣୁ ଆମେ ନିସ୍ତେଜ ହେଇଯାଇଛେ। ବର୍ତ୍ତମାନ ଆତ୍ମା ଜାଗରଣ ହେବାର ସମୟ ଆସିଛି। ଇଏ ଆମର ଅନ୍ତିମ ଜନ୍ମ। ସ୍ୱୟଂ ପରମପିତା ପରମାତ୍ମାଙ୍କୁ ଆମେ ଡାକିଥିଲେ, ସେ ଆସିଛନ୍ତି, ତାଙ୍କ ପଥ ପ୍ରଦର୍ଶିତ ରାସ୍ତାରେ ଆମେ ଯିବା। ବାବା କହିଲେ ଶାନ୍ତି ବଳରେ ହିଁ ଆମେ ସବୁ ପାଇପାରିବା। ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ଯାହା ଯାହା ଆମର ଦରକାର ଆତ୍ମା ପାଇଁ, ଚଳିବା ପାଇଁ ସଂସାରରେ, ସବୁ ସେଇ ଆତ୍ମାରୁ ହିଁ ପାଇପାରିବା। ନୂଆ ଦୁନିଆ ବର୍ତ୍ତମାନ ସ୍ଥାପନ ଚାଲିଛି। ନୂଆ ଦୁନିଆକୁ ଯିବା ପାଇଁ ପ୍ରକୃତ ଆଧାର ହେଉଛି ପବିତ୍ରତା। ପବିତ୍ର ରହିଲେ ହିଁ ଆମେ ପବିତ୍ର ଦୁନିଆକୁ ଯିବା। ତେଣୁ ଆମର ଆଉ ସ୍ତ୍ରୀ ପୁରୁଷ ଭାନ ରହିବ ନାହିଁ। ଆତ୍ମା ତ ପୁରୁଷ, କୁହାଯାଏ ଆତ୍ମା ପୁରୁଷ, ପ୍ରକୃତି ହେଉଛି ସ୍ତ୍ରୀ। ସେହିଭଳି ଆମେ ହେଉଛେ ଆତ୍ମା ରୂପରେ ଭାଇ ଭାଇ, ପରମପିତା ପରମାତ୍ମା ଶିବ ବାବାଙ୍କ ସନ୍ତାନ, କିନ୍ତୁ ଶରୀର ରୂପରେ ଭାଇ ଭଉଣୀ। କାହିଁକି? ଆମର ଲିଙ୍ଗ ଅଛି, ପୁଲିଙ୍ଗ ସ୍ତ୍ରୀଲିଙ୍ଗ, ତେଣୁ ଶରୀର ରୂପରେ ଆମେ ଭାଇ ଭଉଣୀ। ଆଉ ଭାଇ ଭଉଣୀ ହେଉଛି ସବୁଠାରୁ ପବିତ୍ର ସମ୍ପର୍କ, ବିକାର ଜମା ନାହିଁ।
ତେଣୁ କାହାରି ସହିତ ଆମେ ବିକାର ଦୃଷ୍ଟି ରଖି ବା ବିକାର ଚିନ୍ତା କରି ଚଳିବା ନାହିଁ। ଆମେ ପବିତ୍ରତାକୁ ଜୀବନରେ ଧାରଣ କରିବା ପାଇଁ ପ୍ରତିଜ୍ଞା ନେବା। ବାବା କହୁଛନ୍ତି ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନ, ଇଏ ହେଉଛି ଆମର ଅନ୍ତିମ ଜନ୍ମ, ଆଉ ଏମିତି ସମୟ ଜୀବନରେ ମିଳିବ ନାହିଁ। ପ୍ରତି 5000 ବର୍ଷରେ ଗୋଟିଏ ଥର ମାତ୍ର ସ୍ୱୟଂ ପରମପିତା ପରମାତ୍ମା ଆସନ୍ତି, ସ୍ୱର୍ଗର ମାଲିକ କରାନ୍ତି। ତେଣୁ ଏଇ ସମୟକୁ ମିସ୍ କଲେ ଆମେ ଜୀବନରେ କିଛି କରିପାରିବା ନାହିଁ। ନୂଆ ଦୁନିଆକୁ ଯିବା ପାଇଁ ପବିତ୍ରତା ବଳରେ ଆମେ ସେଠାକୁ ଯିବା। ପବିତ୍ର ରହିଲେ ହିଁ, ପବିତ୍ର ହେଉଛି ସୁଖ ଶାନ୍ତିର ଜନନୀ। ତେଣୁ ସୁଖ ଶାନ୍ତିର ଦୁନିଆକୁ ଯିବା ପାଇଁ ପ୍ରଥମେ ଆମେ ନିଜେ ପବିତ୍ର ହେବା। ସେଥିପାଇଁ ଆଜି ଗୀତ ଆସିଲା, ଜାଗ ସଜନିଆ ଜାଗ, ନବଯୁଗ ଆୟା କି ଆୟା। ପ୍ରକୃତରେ ଆମ ଆତ୍ମା ଜାଗରଣ ହେଇନଥିଲେ, ଯଦି ଆମେ ସେଇ ପୁରୁଣା ସଂସ୍କାରକୁ ଜାବୁଡ଼ି ଧରିବା, ସେଇ କଳିଯୁଗୀ ବିକାରୀ ଆତ୍ମା ହୋଇ ରହିବା, ତାହେଲେ ତ ଯାଇପାରିବାନି। ତେଣୁ ସେ ବାବା କହୁଛନ୍ତି, ତୁମେ ସଜନୀ ମାନେ ଜାଗ୍ରତ ହୋଇଯାଅ। କିଏ ଜାଗ୍ରତ ହେବ? ଆମ ଶରୀର କ'ଣ ଜାଗ୍ରତ ହେବ? ଆତ୍ମା ଆମର ଜାଗ୍ରତ ହେବ। କାରଣ ନୂଆ ଦୁନିଆ ଆସୁଛି ନିଶ୍ଚିତ ଭାବରେ। ସ୍ୱୟଂ ପରମପିତା ପରମାତ୍ମା ଆସିଛନ୍ତି ସତ୍ୟଯୁଗ ପ୍ରତିଷ୍ଠା କରିବା ପାଇଁ। ତେଣୁ ଇଏ ଗୀତ ସିନା ଲୌକିକ କୌଣସି ମଣିଷ ଲେଖିଛନ୍ତି, କିନ୍ତୁ ଭଗବାନ ତାର ଅର୍ଥ ଆମକୁ ବୁଝେଇ ଦେଉଛନ୍ତି। ଆମେ ପ୍ରତିଜ୍ଞା କରିବା ସବୁବେଳେ ଆମେ ଭାଇ ଭଉଣୀ ହେଇ ପବିତ୍ର ଜୀବନଯାପନ କରିବା। ନିଜ ନିଜ ମଧ୍ୟରେ ଆମେ ସାବଧାନୀ ଜଣେଇବା, ଜଣେ ଅନ୍ୟ ଜଣକୁ ସାବଧାନ କରିବା, ପ୍ରତିଜ୍ଞା ନେବା ଆଉ ନିଜ ଆତ୍ମାର ଉନ୍ନତି କରିବା। ଆତ୍ମାର ଉନ୍ନତି ହେଲେ ଆମେ ଦିନକୁ ଦିନ ପୁରୁଷାର୍ଥରେ ଆଗେଇ ତମ ପ୍ରଧାନ ଆତ୍ମାରୁ ସତ୍ୱ ପ୍ରଧାନ ଆତ୍ମାରେ ପରିଣତ ହେବା। ସେଥିପାଇଁ ବାବା କହିଲେ, ତୁମେ ସ୍ୱଦର୍ଶନ ଚକ୍ରଧାରୀ ହୁଅ। ଆମେ ଦେଖିଛେ ନାରାୟଣଙ୍କ ହାତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ। ସେଇ ଯେଉଁ ଚକ୍ରକୁ ସୁଦର୍ଶନ ଚକ୍ର କହନ୍ତି, ତାର ଅର୍ଥ ବାବା ପୁରା ସ୍ପଷ୍ଟ ଭାବରେ ବୁଝେଇ ଦେଉଛନ୍ତି। ସୁଦର୍ଶନ ଚକ୍ର ନୁହେଁ, ସ୍ୱଦର୍ଶନ ଚକ୍ର। ସ୍ୱଦର୍ଶନ ମାନେ ନିଜ ଆତ୍ମା କିପରି ଚକ୍ରବତ୍ ସତ୍ୟ ଯୁଗରୁ ପୁଣି ଆସି କଳିଯୁଗରେ ପହଞ୍ଚିଛି, ପୁଣି ସଙ୍ଗମ ଯୁଗକୁ ବର୍ତ୍ତମାନ ଆଧା ବାବାଙ୍କର ଜ୍ଞାନ ଶୁଣି ସେ ପୁଣି ସତ୍ୟଯୁଗୀ ଆତ୍ମା ହେଉଛି। ଇଏ ହେଉଛି ନିଜ ଆତ୍ମାର ପରିଚୟ ପାଇବା। ଆତ୍ମାକୁ ଚକ୍ରବତ ଘୁରେଇ ତାର ସ୍ଥିତି ଆଉ ତାର ଅବସ୍ଥାକୁ ଆମେ ଦେଖୁଛେ। ସେଇଟା ହେଲା ସ୍ୱଦର୍ଶନ ଚକ୍ରଧାରୀ ତୁମେ ହୁଅ, ବାବା କହିଲେ। ବାବା ବି ସ୍ୱଦର୍ଶନ ଚକ୍ରଧାରୀ, କିନ୍ତୁ ଯେଉଁ ନାରାୟଣଙ୍କ ହାତରେ ବା ବିଷ୍ଣୁଙ୍କ ହାତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଦେଖେଇଛନ୍ତି, ତାର ଅର୍ଥ ବାବା ବୁଝେଇ ଦେଲେ। ସିଏ ଷୋଳକଳା ସମ୍ପନ୍ନ, ସମ୍ପୂର୍ଣ୍ଣ ନିର୍ବିକାରୀ, ମର୍ଯ୍ୟାଦା ପୁରୁଷୋତ୍ତମ, ପୁରା ସମ୍ପୂର୍ଣ୍ଣ ଡବଲ ଅହିଂସକ। ତେଣୁ ସେ ଯେହେତୁ ପୁରା ସମ୍ପୂର୍ଣ୍ଣ ଷ୍ଟେଜରେ ଅଛନ୍ତି, ତାଙ୍କୁ ନିଦର୍ଶନ ରୂପେ ଏଇସବୁ ଅଳଙ୍କାର ଧରେଇ ଦିଆଯାଇଛି। କିନ୍ତୁ ଆମେ ସେ ପର୍ଯ୍ୟନ୍ତ ଯାଇପାରି ନାହିଁ। ତେଣୁ ଆମ ହାତରେ ସେ ଅଳଙ୍କାର, ମନୁଷ୍ୟ ହାତରେ ସେ ଅଳଙ୍କାର ଦର୍ଶେଇ ଦିଆଯାଇ ନାହିଁ। ବର୍ତ୍ତମାନ ଆମେ ପୁରା ସେଇଭଳି ହେଲେ, ସେଇ ନାରାୟଣଙ୍କ ହାତରେ ଯେମିତି ଦର୍ଶନ କରିଛନ୍ତି, ଆମ ସେଇ ଅଳଙ୍କାର ଗୁଡ଼ିକ ଆମେ ନିଜେ ଧାରଣ କରିବା। ବାବା ହେଉଛନ୍ତି ସ୍ୱଦର୍ଶନ ଚକ୍ରଧାରୀ। କ'ଣ ନା ବାବା ସେ ଜ୍ଞାନଟା ଜାଣିଛନ୍ତି, କିନ୍ତୁ ଆମେ ତାଙ୍କଠାରୁ ସେ ଜ୍ଞାନ ଜାଣି ଆମେ ନିଜର ଆତ୍ମା ଦର୍ଶନ କରୁଛେ। ବାବା କହିଲେ, ବ୍ରାହ୍ମଣ ଜୀବନର ସାରା ମଦାର ସବୁଠୁ ପ୍ରକୃତ କଥା ହେଉଛି ନୀରବରେ ରହିବା। ନୀରବ ରହିଲେ ହିଁ ଆମର ଯୋଗ ଠିକରେ ଲାଗିବ, ଆମେ ନିଜକୁ ନିଜେ ଚିହ୍ନିବା, ନିଜର ବହୁତ ସୃଜନୀ ଶକ୍ତିର ବିକାଶ ହେବ। ସେଥିପାଇଁ ନୀରବ ରହିଲେ ବହୁତ ଲାଭ। କୁହନ୍ତି ଶାନ୍ତି ଦେବା ଭବ। କିଏ ଶାନ୍ତି ଦେଉଛନ୍ତି? ଦେବତାମାନଙ୍କୁ ଶାନ୍ତି ଦେବା କୁହାଯାଏ। ସନ୍ତୋଷୀ, ଶୀତଳା, ବିଭିନ୍ନ ନାମରେ ଦେବୀମାନଙ୍କର ନାମ ରହିଛି। ପ୍ରକୃତରେ ଆମ ଆତ୍ମା ଯେତେବେଳେ ପୁରା ସନ୍ତୁଷ୍ଟ ହେଇଯିବ, ସେ ସନ୍ତୁଷ୍ଟମଣି ଆତ୍ମା ହେବ। ଯେତେବେଳେ ସବୁ ବିକାରକୁ ମଣିଷ ଛାଡ଼ିଦେବ, ଆତ୍ମା ବିକାରଗ୍ରସ୍ତ ଆତ୍ମା ପୁରା ସତ୍ୱପ୍ରଧାନ ହେଇଯିବ, ସେ ଶୀତଳ ହେଇଯିବ। ବର୍ତ୍ତମାନ ବିକାରଗ୍ରସ୍ତ ବୋଲି ଟିକିଏ ଟିକିଏ କଥାରେ କ୍ରୋଧ ଆସି ପୁରା ଉତ୍ତପ୍ତ ହେଉଛି, ତେଣୁ ସେ ଶୀତଳ ହେଇଯିବ। ବାବା ଏଇସବୁର ଅର୍ଥ ବୁଝେଇ ଦେଉଛନ୍ତି। ବାବା କହିବା କଥା, ବ୍ରାହ୍ମଣମାନେ ସ୍ୱଦର୍ଶନ ଚକ୍ରଧାରୀ, କିନ୍ତୁ ଦେବତା ସ୍ୱଦର୍ଶନ ଚକ୍ରଧାରୀ ନୁହନ୍ତି। କାରଣ ସତ୍ୟ ଯୁଗରେ ସେମାନେ ସମ୍ପୂର୍ଣ୍ଣ ହେଇଯାଇଥାନ୍ତି, ପୁରୁଷାର୍ଥ ବଳରେ ପ୍ରାରବ୍ଧ ହିଁ ଭୋଗ କରନ୍ତି। ସେ ଆଉ ପରମାତ୍ମାଙ୍କୁ ଚିହ୍ନନ୍ତିନି, ସବୁବେଳେ ତ ଆତ୍ମଭାନରେ ରୁହନ୍ତି ଆଉ ଶରୀର ବୋଲି ନିଜକୁ ଭାବନ୍ତି ନାହିଁ। ବାବା ସେଥିପାଇଁ କହିଲେ, ବାବା ତ ଜ୍ଞାନ ବୁଝାଉଛନ୍ତି, ଆମେ ତାଙ୍କ ଜ୍ଞାନକୁ ଧାରଣ କରି ଦେବତା ହେବା। ବାବା କହିବା କଥା, ତମେ ଘରେ ଘରେ ପ୍ରଦର୍ଶନୀ ଲଗାଅ। ପ୍ରତି ଘରେ ଯେତେ ପ୍ରଦର୍ଶନୀର ଚିତ୍ର ଅଛି, ସେଇ ଚିତ୍ର ଗୁଡ଼ିକୁ ଲଗେଇଲେ ଯିଏ ଆସିଲେ ସିଏ କ'ଣ ବୋଲି ପଚାରିବେ, ବୁଝିବେ। ଯେମିତି ସାଧାରଣରେ ଭକ୍ତି ମାର୍ଗରେ ପୂଜା କଲାବେଳେ ଯିଏ ପୂଜା ପାଠ ଭଲରେ ଜାଣିନାହାନ୍ତି ସେ ବ୍ରାହ୍ମଣ ଡାକି ପୂଜା କରାଉଛନ୍ତି। ସେମିତି ତୁମେ ଯଦି ଠିକ୍ ଭାବରେ ବୁଝେଇ ପାରୁନାହଁ, ତାହେଲେ ବ୍ରାହ୍ମଣୀ ମାନେ ଯିଏ ସେଣ୍ଟର ଇନଚାର୍ଜ ଅଛନ୍ତି, ବାବାଙ୍କର ନିମିତ୍ତ ସନ୍ତାନ ହିସାବରେ ଗୀତା ପାଠଶାଳା ଚଳାଉଛନ୍ତି, ତାଙ୍କୁ ଡାକି ତାଙ୍କ ଦ୍ୱାରା ଲୋକମାନଙ୍କୁ ଏକତ୍ରିତ କରି ବୁଝେଇବା ପାଇଁ ବାବା କହୁଛନ୍ତି। ଗେଟ୍ we two heaven ବୋଲି ଲେଖିକି ବାହାରେ ସମସ୍ତଙ୍କୁ ଏଇ ସଂସ୍ଥା ବା ଏ ଭଗବାନଙ୍କର ବାଣୀ ଶୁଣିବା ପ୍ରତି ଆକର୍ଷିତ କରାଇବାକୁ ବାବା କହୁଛନ୍ତି। ବାବା କହୁଛନ୍ତି ଯେ ଘରେ ଗୀତା ପାଠଶାଳା ଖୋଲିଲେ ହିଁ ଆମେ ବହୁତ ସମ୍ପତ୍ତି ଜମା କରିପାରିବା। କାହିଁକିନା ସବୁଠୁ ବଡ଼ ଦାନ ହେଲା ବାବାଙ୍କ ପରିଚୟ ଦେବା, ସମସ୍ତଙ୍କ ପାଖରେ ପରିଚୟ ପହଞ୍ଚେଇବା। ଦାନ କଲେ ଦାନର ମହିମା ଆମେ ଜାଣିଛେ, ଯିଏ ଯେତେ ଦାନ କରେ ସେ ସେତେ ପୁଣ୍ୟ ଅର୍ଜନ କରେ, ତାର ଫଳାଫଳ ସେ ନିଜେ ହିଁ ଭୋଗେ। ବାବା କହିବା କଥା, ମୁଖ୍ୟ କଥା ହେଲା ୟାଦର ଯାତ୍ରା। ଯେତେ ଯାହା କଲେ ବି ନିଜକୁ ଆତ୍ମା ଭାବି ସ୍ୱୟଂ ପରମପିତା ପରମାତ୍ମାଙ୍କୁ ସବୁବେଳେ ସ୍ମରଣ କରିବା ନିହାତି ଦରକାର। ମନନ, ଚିନ୍ତନ, ମଗନ, ସ୍ମରଣ, ଧାରଣ ସବୁ ହିଁ ବାବାଙ୍କ ପାଇଁ, ଅନ୍ୟ କୌଣସିଥିରେ ଆମେ ମୁଣ୍ଡ ଭର୍ତ୍ତି କରିବା ନାହିଁ। ଧରନ୍ତୁ କୌଣସି ବ୍ୟକ୍ତି ଆମେ ଦେଖୁଛେ ସିଏ ଗୋଟେ ଅବାଟରେ ଯାଉଛନ୍ତି, ଯାହାକି ଆମକୁ ଭଲ ଲାଗୁନି ବୋଲି ଭାବୁଛେ ନା, ବାବା କହିବା କଥା ଯିଏ ଯାହା ପାର୍ଟ ନେଇ ଆସିଛନ୍ତି, ଯାହାର କାମ ଯାହା ସେ ତାହା କରୁଛନ୍ତି, ଆମେ ସେଥିରେ ବ୍ୟତିବ୍ୟସ୍ତ ହେବାର ନାହିଁ। ଆମର ଭାଲ୍ୟୁଏବୁଲ୍ ଟାଇମ୍, ସମୟ ବହୁତ ମୂଲ୍ୟବାନ, ସମୟ ବି ବହୁତ ବଳବାନ। ଆମେ ସମୟର ସଦୁପଯୋଗ କରି ନିଜର ସ୍ୱଚିନ୍ତନ କରି ସ୍ୱ ଉନ୍ନତି ପଥରେ ଆମେ ଆଗେଇବା। ବିଜ୍ଞାନ ବଳରେ ସାଇଣ୍ଟିଷ୍ଟ ମାନେ ଦୁନିଆ ଖେଦି ଯାଉଛନ୍ତି, ମାନେ ଚନ୍ଦ୍ରକୁ ଯାଉଛନ୍ତି, କିନ୍ତୁ ବାବା ସ୍ପଷ୍ଟ ଭାବରେ କହୁଛନ୍ତି ଉପରେ କିଛି ଦୁନିଆ ନାହିଁ। ଇଏ ଅଯଥା ପରିଶ୍ରମ ବିଜ୍ଞାନ କୌଶଳରେ ବହୁତ କାମ କରୁଛନ୍ତି, କିନ୍ତୁ ଯାହା ହେଲେ ବି ଆଧ୍ୟାତ୍ମିକ ଶକ୍ତି ବିଜ୍ଞାନ ଶକ୍ତିଠାରୁ ନିଶ୍ଚିତ ଭାବରେ ଅଧିକ ମହତ୍ତ୍ୱପୂର୍ଣ୍ଣ, ଅଧିକ ବଳଶାଳୀ। ବାବା ସେଇ କଥା କହିଦେଲେ। ବାବା କହିଲେ ମୋର ବଡ଼ ଭକ୍ତ ହେଉଛନ୍ତି ଯେଉଁମାନେ ଶିବଙ୍କୁ ପୂଜା କରୁଛନ୍ତି। ଶିବ ତ ହେଉଛନ୍ତି ସଦ୍ଗତିଦାତା ନା, ସିଏ ହେଉଛନ୍ତି ସୃଷ୍ଟି ରଚୟିତା। ତେଣୁ ଶିବ ପୂଜା ହେଉଛି ପ୍ରଧାନ, ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ପୂଜା। ସେଠାରେ ଯେଉଁ ଭକ୍ତମାନେ ମୋର ପୂଜା କରୁଛନ୍ତି, ପୂଜାରୀମାନେ, ତୁମେ ତାଙ୍କୁ ଏଇ ଜ୍ଞାନ ଦିଅ। ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନ ଅବତରଣ କରିଛନ୍ତି, ଆଉ ଇଏ ଶିବ ଲିଙ୍ଗକୁ ପୂଜା କରିବାର ଆବଶ୍ୟକତା ନାହିଁ। ତୁମେ ଭଗବାନଙ୍କ ସହିତ ଯୋଗଯୁକ୍ତ ହୋଇ ତାଙ୍କଠାରୁ ସର୍ବଶକ୍ତି ଆଣିପାରିବ ବା ଭଗବାନଙ୍କର ପରିଚୟ ଦିଅ, ଆତ୍ମାର ପରିଚୟ ଦିଅ। ବାବା ସେଇଥିପାଇଁ କହୁଛନ୍ତି ଯେ ଶିବ ପୂଜା ଯିଏ କରୁଛନ୍ତି ସେମାନେ ଯଦି ଭଗବାନଙ୍କୁ ଚିହ୍ନିବେ, ଜାଣିବେ, ତାଙ୍କର ଖୁବ୍ ଶୀଘ୍ର ଆତ୍ମ ଉନ୍ନତି ହେବ। ବାବା କହୁଛନ୍ତି ଯେ ଶ୍ରୀମଦ ଭଗବତ ଗୀତାରେ ଦେବତାଙ୍କର ବହୁତ ଗାୟନ କରାଯାଇଛି। ଶ୍ରୀକୃଷ୍ଣଙ୍କ ବି କୁହାଯାଇଛି 16 କଳା ସମ୍ପନ୍ନ, କେବେ କହୁଛନ୍ତି 64 କଳା ତାଙ୍କର, ବହୁତ ପ୍ରକାରର କଥା ଆମେ ଶୁଣିଛେ। ମାନେ ସେ ସବୁ ପ୍ରକାର ସବୁ ଦିଗରେ ସେ 100ରୁ 100 ପରଫେକ୍ଟ ଆମେ ଜାଣିଛେ। ସବୁ ଦେବାଦେବୀମାନଙ୍କୁ ଅନେକ ଗୁଣରେ ପାରଦର୍ଶିତା ଦର୍ଶାଯାଇଛି। ସେମାନେ 16 କଳା ସମ୍ପନ୍ନ, ସମ୍ପୂର୍ଣ୍ଣ ନିର୍ବିକାରୀ ବୋଲି ଆମେ ଜାଣିଛେ। ଏଇଟା ଆମର ଗୀତା, ଶ୍ରୀମଦ ଭଗବତ ଗୀତାରେ ଜଣେଇ ଦିଆଯାଇଛି, ପୁରାଣ ପାଠରେ ଜଣେଇ ଦିଆଯାଇଛି। ବାବା ସେଇ କଥା କହୁଛନ୍ତି। କିନ୍ତୁ ଏ ଆତ୍ମା ଶରୀର ଦ୍ୱାରା ପାଠ କରୁଛି, ତେଣୁ ନିଜକୁ ଶରୀର ଠାରୁ ଅଲଗା କରି ନିଜକୁ ଆତ୍ମା ରୂପେ ଭାବି ପରମପିତା ପରମାତ୍ମାଙ୍କ ସହିତ ଯୋଗ ଲଗେଇବା ଯାଇ ଆମେ ସେଇ ଦେବତା ସମାନ। ତାଙ୍କର ଯେମିତି ଗାୟନ ଅଛି, ମହିମା ଅଛି, ସେମାନେ ସବୁ ଗୁଣରେ ଶୃଙ୍ଗାରିତ ହୋଇଛନ୍ତି, ଆମେ ବି ସେହିପରି ହେବା। ବାବା ଆସିଛନ୍ତି, ସାଥିରେ ନେବେ, ସେ ନୂଆ ଦୁନିଆକୁ ସାଥିରେ ନେବେ। ଡ୍ରାମା ଅନୁସାରେ ଯିଏ ଯାହାର କର୍ତ୍ତବ୍ୟ, ଯିଏ ଯାହାର ରୋଲ କରି ଚାଲିଛନ୍ତି। ଆମେ କାହା ସହିତ କିଛି ମନସ୍ତାପ ନ କରି, କୌଣସି କଥାରେ ମଥା ନ ପୂରେଇ ନିଜ କଥା ହିଁ ଆମେ ଭାବିବା ଆଉ ନିଜକୁ ହିଁ ବଳଶାଳୀ, ଶକ୍ତିଶାଳୀ, ଆତ୍ମାକୁ ଆମର ଜାଗ୍ରତ କରେଇବା। ବାବା କହୁଛନ୍ତି ଶିବ ଜୟନ୍ତୀ ପାଳନ କରାଯାଏ। ଶିବ ଜୟନ୍ତୀ କ'ଣ? ଶିବ ଜୟନ୍ତୀ ହେଉଛି ବାବା ଆସିବାର ୟାଦଗାର ବା ସ୍ମୃତି ସ୍ୱରୂପ ଶିବ ଜୟନ୍ତୀ ପାଳନ କରାଯାଉଛି। ପ୍ରତି 5000 ବର୍ଷରେ ଥରେ ସ୍ୱୟଂ ପରମପିତା ପରମାତ୍ମା ପରମ ଧାମରୁ ଭାରତ ଭୂମିରେ ଅବତରଣ କରୁଛନ୍ତି। ବାବା ଏଇ କଥା ପକ୍କା କଲେ। ତେଣୁ ଇଏ ଆମର ଅନ୍ତିମ ଜନ୍ମ। ଭଗବାନ ନିଜେ ଆସିଛନ୍ତି, ଆମକୁ କହୁଛନ୍ତି। ସେ ହେଉଛନ୍ତି ପଣ୍ଡା, ରୁହାନି ପଣ୍ଡା। ଆମକୁ ବି ବାବା କହୁଛନ୍ତି, ତୁମେ ମାଷ୍ଟର ରୁହାନି ପଣ୍ଡା ହୁଅ। ଯେମିତି ତୀର୍ଥଯାତ୍ରୀମାନଙ୍କୁ ଜଣେ ପଣ୍ଡା ସବୁ ଦେଖେଇ ଦିଅନ୍ତି, ବୁଝେଇ ଦିଅନ୍ତି, ତାର ମାହାତ୍ମ୍ୟ ବତେଇ ଦିଅନ୍ତି, ସେମିତି ବର୍ତ୍ତମାନ ଆତ୍ମାଙ୍କୁ ଠିକ୍ ଉଚିତ ମାର୍ଗ ଦର୍ଶନ କରିବାରେ ସ୍ୱୟଂ ପରମପିତା ପରମାତ୍ମା ତ ଆତ୍ମାକୁ ମାର୍ଗଦର୍ଶନ କରି ସତ୍ୟଯୁଗକୁ ନେଉଛନ୍ତି, ସାଥିରେ ଶାନ୍ତିଧାମକୁ ନେବେ। ଆମକୁ ବି ଦାୟିତ୍ୱ ଦେଇଛନ୍ତି ଯେ ତୁମେ ନିଜକୁ ଆତ୍ମିକ ପଣ୍ଡା ବୋଲି ଭାବି ଅନ୍ୟମାନଙ୍କୁ ରାସ୍ତା ବତାଅ। ବାବା କହୁଛନ୍ତି ପ୍ରତି ଘରେ ଘରେ, ବ୍ରାହ୍ମଣ ସନ୍ତାନଙ୍କ ଘରେ ଘରେ ପ୍ରଦର୍ଶନୀ ଲାଗୁ। ପ୍ରଦର୍ଶନୀ ହେଲେ ହିଁ ଲୋକମାନେ ବାବାଙ୍କୁ ଚିହ୍ନିବେ। ଭଗବାନ ହେଉଛନ୍ତି ସର୍ବ ଶକ୍ତିଦାତା, ଜ୍ଞାନଦାତା, ବୁଦ୍ଧିଦାତା, ସଦ୍ଗତିଦାତା। ତେଣୁ ଭଗବାନଙ୍କୁ ଯଦି ଆମେ ନ ଚିହ୍ନିବା, ପାଇବା କ'ଣ? ଭଗବାନଙ୍କର ପରିଚୟ ନ ପାଇଲେ କେହି ଆଗକୁ ଯାଇପାରିବେ ନାହିଁ। ବାବା କହିବା କଥା, ମାମେକମ୍ ୟାଦ କର। ଭଗବାନଙ୍କୁ ଆମେ କେବଳ ମନେ ପକେଇବା। ଭଗବାନଙ୍କୁ ମନେ ନ ପକେଇଲେ, ଭଗବାନଙ୍କୁ ଯଦି ଅବ୍ୟଭିଚାରୀ ଭକ୍ତି ନ କରିବା, ଏକାଗ୍ର ଚିତ୍ତରେ ନ ରହିବା, ଭଗବାନଙ୍କର ମାନେ ସ୍ମୃତି ରଖିବାନି, ତାଙ୍କର କ'ଣ ସମ୍ପତ୍ତି ଅଛି ଜାଣିବାନି, ସେ କିଏ ବୋଲି ଜାଣିବାନି, କେଉଁଠି ରହୁଛନ୍ତି ଜାଣିବାନି, ତାହେଲେ ପାଇବା କେମିତି? ସେ ହେଉଛନ୍ତି ପତିତ ପାବନ, ଲିବରେଟର, ଗାଇଡ଼। ଆମକୁ ସବୁ ବାଟରେ ସେ ଆଗକୁ ନେବା ପାଇଁ ଆସିଛନ୍ତି। ଆମେ ସମସ୍ତେ ପାଣ୍ଡବ, ଆମେ ମଧ୍ୟ ଆତ୍ମିକ ପଣ୍ଡା। ବାବା ହେଉଛନ୍ତି ପ୍ରଥମ ପଣ୍ଡା। ସେ ଆମକୁ ଦର୍ଶନ ଦେଲେ, ଦିଗ୍ଦର୍ଶନ ଦେଲେ, ରାସ୍ତା ବତେଇଲେ। ଆମେ ଅନ୍ୟମାନଙ୍କୁ ରାସ୍ତା ବତେଇବା। ବାବା କହିଲେ, ସଂଶୟ ଯଦି ଆମ ମନରେ କିଛି ଆସୁଛି, ସଂଶୟ କଥା ଗୁଡ଼ିକ ଅନ୍ୟ ଆଗରେ ପ୍ରକାଶ କରିବାନି, ଅନ୍ୟକୁ ସଂଶୟ ଆଡ଼କୁ ଟାଣିବା ନାହିଁ। ଯାହା ଆମେ ବୁଝିପାରୁନେ, ମୁରଲୀ ମାଧ୍ୟମରେ ତ ବାବା ସବୁ ବୁଝେଇ ଦେଉଛନ୍ତି, ଗୋଟି ଗୋଟି କରି ବୁଝେଇ ଦେଉଛନ୍ତି। ସେଥିପାଇଁ ତ ମୁରଲୀକୁ ବାବା କହୁଛନ୍ତି ବାର ବାର ମୁରଲୀ ପଢ଼, କାହିଁକି ନା ମୁରଲୀର ପ୍ରତି ଅକ୍ଷର, ପ୍ରତି ଶବ୍ଦ ମୂଲ୍ୟବାନ। ଯଦି ପଢ଼ୁ ପଢ଼ୁ କୌଣସି ସମୟରେ ଆମର ମନ ଟିକିଏ ବିଚ୍ୟୁତ ହେଇଯାଉଛି ପାଠ ପଢ଼ାରୁ, ତାହେଲେ ଆମେ ସେଇ ପଏଣ୍ଟଟାକୁ ମିସ୍ କରିଦେଉଛେ। ତେଣୁ ସେଇ ସମୟରେ ଆମେ ଯାହା ବାବା ବୁଝେଇଥିବେ ବୁଝିପାରୁନେ। ତେଣୁ ବେଳେବେଳେ ମନରେ ଅନେକ ସଂଶୟ ଆସୁଛି, ସେଇ ସଂଶୟ ଦୂର କରି ଉଚିତ ପାଠ ପୁରା କ୍ଲିଅର ଭାବରେ ଅନ୍ୟମାନଙ୍କୁ ବୁଝେଇବାକୁ ବାବା କହିଲେ।
ବାବା ଏକ, ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନ ଏକ, କିନ୍ତୁ ତାଙ୍କର ନାମ ଅନେକ। କାହିଁକି ନା ତାଙ୍କର ଗୁଣ ଆଉ କର୍ତ୍ତବ୍ୟକୁ ନେଇ ତାଙ୍କ ନାମ ଦିଆଯାଇଛି। କାରଣ ଆମର ଆତ୍ମା କ'ଣ ବାର ବାର ଯେହେତୁ ଜନ୍ମ ମୃତ୍ୟୁ ଚକ୍ରରେ ଆସୁଛି, ସେ ପ୍ରତି ଜନ୍ମରେ ଗୋଟେ ଗୋଟେ ନାମ ଧାରଣ କରୁଛି। କିନ୍ତୁ ସ୍ୱୟଂ ପରମପିତା ପରମାତ୍ମା ସେ ତ ଅଜନ୍ମା, ସେ ତ କେବେ ହେଲେ ଜନ୍ମ ମୃତ୍ୟୁ ଚକ୍ରରେ ଆସୁନାହାନ୍ତି, ତାଙ୍କୁ କିଏ ନାମ ଦେବ? ତାଙ୍କର ଗୁଣ କର୍ତ୍ତବ୍ୟକୁ ନେଇକି ନାମ ବିଭିନ୍ନ ପ୍ରକାର ରହିଛି। କିନ୍ତୁ ସିଏ ସ୍ୱୟଂ କୁହନ୍ତି ସ୍ୱୟଂ ଶିବ, କାହିଁକିନା ଶିବର ଅର୍ଥ ହେଉଛି ମଙ୍ଗଳକାରୀ, କଲ୍ୟାଣକାରୀ। ସେ ସମସ୍ତଙ୍କର ମଙ୍ଗଳ ଆଉ କଲ୍ୟାଣ ହିଁ କରନ୍ତି। ଏଠାରେ ବାବା ଆମକୁ ବର୍ଷା ଦେଉଛନ୍ତି। କ'ଣ ବର୍ଷା ଦେଉଛନ୍ତି? ଯେମିତି ବାହାରେ ବର୍ଷା ହେଲେ ପୁରା ଜଡ଼, ଯେଉଁଠି ଯେଉଁ ବୀଜ ପଡ଼ିଥିବ ସିଏ ଅଙ୍କୁରୋଦ୍ଗମ ହେଇଯାଉଛି, ଗଛ ହେଇଯାଉଛି, କେତେ ସୁନ୍ଦର ଭାବରେ ଚାରିଆଡ଼ ପଲ୍ଲବିତ ହେଇ ସୁନ୍ଦର ଦେଖାଯାଉଛି। ସେମିତି ବାବା ଆମକୁ ଜ୍ଞାନ ବର୍ଷା, ଶକ୍ତି ବର୍ଷା, ସୁଖ ବର୍ଷା, ଶାନ୍ତି ବର୍ଷା, ସବୁ ପ୍ରକାରର ଆମ ଜୀବନରେ ଯାହା ଯାହା ଦରକାର ସବୁ ପ୍ରକାରର ସମ୍ପତ୍ତି ଆମ ପାଖରେ ଠୁଳ କରିଦେଉଛନ୍ତି। କେବଳ ଆମେ ତାଙ୍କ ସହିତ ଯୋଗଯୁକ୍ତ ହେଲେ ପାଇବା। ଯେମିତି ସୂର୍ଯ୍ୟ କିରଣ ଘରକୁ ଯଦି କବାଟ ଦେଇକି ରଖିବା, ସୂର୍ଯ୍ୟ କିରଣ ବାହାରେ ପଡ଼ିଛି ପ୍ରଖର, କିନ୍ତୁ ଘର ଭିତରକୁ ଆସିପାରୁନାହିଁ। ତେଣୁ ଆମ ମନ ଝରକା କବାଟ ସବୁ ଖୋଲା ରଖିବା, ଭଗବାନଙ୍କ ଆଡ଼କୁ ରଖିବା। ଯଦି ଭଗବାନଙ୍କ ବିମୁଖ ହେବା ତାହେଲେ କିଛି ପାଇବା ନାହିଁ। ବାବା କହିଲେ ଇଏ ପୁରୁଣା ଦୁନିଆ ତ ଖତମ ହେଇଯିବ। ଆଉ ମହାଭାରତ ଲଢ଼େଇ କଥା ଆମେ ଶୁଣିଥିଲେ, ବର୍ତ୍ତମାନ ମହାଭାରତ ଲଢ଼େଇ ହେଉଛି ବା ଆହୁରି ଘୋର ଲଢ଼େଇ ହେବ, କାହିଁକିନା ଦୁନିଆ ବିନାଶ ହେବ ନା। ସେଥିପାଇଁ ବାବା ହେଉଛନ୍ତି ବେହଦ ଜ୍ଞାନଦାତା, ବେହଦ ବୁଦ୍ଧିଦାତା, ବେହଦ ପିତା ଆମର। ତେଣୁ ଆମକୁ ସେମିତି ବେହଦ ତ୍ୟାଗ କରିବାକୁ ପଡ଼ିବ। କ'ଣ ବେହଦ ତ୍ୟାଗ କରିବା? ଆମ ଶରୀର, ଆମ ମନ ସଂସ୍କାର, ଆମ ସଂସାର, ସବୁ ଯାହାକୁ ମୋର ମୋର କହିକି ପୁରୁଣା ଜିନିଷକୁ ମନରେ ସାଇତି ରଖିଛେ, ତାକୁ ପୁରା ତ୍ୟାଗ କରି ପୁରା ନୂଆ ଜ୍ଞାନ, ନୂଆ ବୁଦ୍ଧି, ନୂଆ ଭଗବାନ, ମାନେ ନୂଆ ପିତା। ସେ ତ ସବୁବେଳେ ଆମର ପିତା, କିନ୍ତୁ ଆମେ ଚିହ୍ନି ନଥିଲେ। ତେଣୁ ସେଇ ଯେତେ ସବୁ ନୂଆ କଥା ଆମେ ମନରେ ପୁରା ଧାରଣ କରିବା। ବାବା କହିଲେ ରାଜସ୍ୱ ଅଶ୍ୱମେଧ ଯଜ୍ଞ ହେଉଥିଲା ବୋଲି ପୁରାଣ ଶାସ୍ତ୍ରରେ ଲେଖା ହେଇଯାଇଛି। ବର୍ତ୍ତମାନ ସେମିତି ରୁଦ୍ର ଜ୍ଞାନ ରାଜସ୍ୱ ଅଶ୍ୱମେଧ ଯଜ୍ଞ ଚାଲିଛି। ଇଏ ଅଶ୍ୱ ହେଉଛି ଶରୀର, ଏ ଶରୀର ଅଶ୍ୱକୁ ଆମେ ସ୍ୱାହା କରିବା। ରୁଦ୍ର ଗୀତା ଜ୍ଞାନ ଚାଲିଛି। ବାବାଙ୍କର ଏଇ ଜ୍ଞାନ ବଳରେ ଯେଉଁ ଆମର ଫଳାଫଳ ହେବ, ସ୍ୱର୍ଗ ସ୍ଥାପନ ହେବ, ସେଥିରେ ଆମେ ନିଜକୁ ସାମିଲ କରି ସବୁ ପ୍ରକାର ବେହଦ ଜିନିଷ ଆମର ସ୍ୱାହା କରିବା। ବାବା କହିବା କଥା, ପ୍ରତି ଦ୍ୱାରରେ ଆମେ ବୋର୍ଡ଼ ଲଗେଇଦେବା, ସ୍ୱର୍ଗକୁ ଦ୍ୱାର, ମାନେ ସ୍ୱର୍ଗକୁ ଯିବାକୁ କେମିତି ହୁଏ ଏଠାରେ ଆସି ବୁଝି ଯାଆନ୍ତୁ, ଏମିତି ଆମେ ଲେଖିକି ରଖିବା। ଗୀତା ପାଠ ତ ଆମେ ଜାଣିଛେ, ଗୀତା ଆଲୋଚନା ଯଦି ହେଉଛି 7 ଦିନ ହେଉଛି, ରାମାୟଣ ପାରାୟଣ ଇଏ ସବୁ ବି 7 ଦିନ ହେଉଛି। ଆମେ ବି ଜାଣିଛେ ଯେ ଶ୍ରବଣରେ ପରୀକ୍ଷିତ ରାଜା 7 ଦିନ ତାଙ୍କର ସମୟ ଥିଲା, ସେ 7 ଦିନରେ ପୁରା ପାଠ ପଢ଼ିଲେ। ତେଣୁ 7 ଦିନର ଗୋଟେ ସ୍ୱତନ୍ତ୍ର ମହତ୍ଵ। ସେମିତି ବାବା କହୁଛନ୍ତି ଏଠି ବି ଆମର 7 ଦିନିଆ କୋର୍ସ ନିହାତି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପ୍ରଥମେ 7 ଦିନିଆ କୋର୍ସ କରିବାକୁ ପଡ଼ିବ। ସେଥିରେ ଆତ୍ମାର ପରିଚୟ, ପରମାତ୍ମାଙ୍କ ପରିଚୟ, ସୃଷ୍ଟିଚକ୍ରର ପରିଚୟ, ଏମିତି ଅନେକ କଥା 7 ଦିନିଆ କୋର୍ସ କରି ବୁଝିବାକୁ ହେବ। ପ୍ରଥମେ ବି ସେତେବେଳେ 7 ଦିନ ଭଟ୍ଟି କରୁଥିଲେ। ସେ ଭଟ୍ଟିରେ ପୁରା ଆତ୍ମା ପୁରା ପବିତ୍ର ହେଉଥିଲା, ଏ ସାରା ଦୁନିଆକୁ ଭୁଲି ଭଗବାନଙ୍କ ପ୍ରତି ଆକର୍ଷିତ ହେଉଥିଲା। ବାବା କହିଲେ ତୁମେ ଅଧା କଳ୍ପ ହେଲାଣି ଏମିତି ବିମାରଗ୍ରସ୍ତ ହେଇଛ, ମାନେ ଏଇ ଯେଉଁ ଦ୍ୱାପର ଯୁଗରୁ କଳିଯୁଗ ଭିତରେ ଆମେ ବହୁତ ଅଶାନ୍ତି ଅସୁବିଧାରେ ରହିଛେ। ବର୍ତ୍ତମାନ ସତ୍ୟଯୁଗକୁ ଆଉ ତ୍ରେତା ଯୁଗ, ଏଇ ଦୁଇ ଯୁଗ ମାନେ ଅଧା କଳ୍ପ ଆମେ ପୁଣି ନିରୋଗ କାୟା ପାଇବା, ଶାନ୍ତି ସୁଖ ଆନନ୍ଦରେ ରହିବା। କିନ୍ତୁ ସେଥିପାଇଁ ଆମର ଦେହ ଅଭିମାନ ତ୍ୟାଗ କରିବାକୁ ପଡ଼ିବ।
ନିଜକୁ ଦେହି ଭାବି, ଆତ୍ମା ଭାବି ସ୍ୱୟଂ ପରମପିତା ପରମାତ୍ମାଙ୍କ ସହିତ ଯୋଗ ଲଗେଇବା। ଯୋଗ ଲଗେଇଲେ ହିଁ ତାଙ୍କଠାରୁ ସବୁ ଶକ୍ତି ପାଇ, ତାଙ୍କଠାରୁ ସବୁ ଶିକ୍ଷା ପାଇ ଆତ୍ମା ଆମର ତମ ପ୍ରଧାନରୁ ସତ ପ୍ରଧାନ ହେବ। ବାବା କହିଲେ, କେତେ ଲୋକ ଅଛନ୍ତି ତାଙ୍କୁ ଜ୍ଞାନ କହିଲେ ଗୋଟେ ମିନିଟରେ ସେ ପୁରା ବୁଝି ଯାଉଛନ୍ତି, ତୀର ଲାଗୁଛି ଯେମିତି ଗୋଟେ ସେକେଣ୍ଡରେ। ଆଉ କେତେ ଜଣ ଅଛନ୍ତି ଯେତେ କହିଲେ ବି ସେ କଥା ବୁଝୁନାହାନ୍ତି, ବୁଝିଲେ ବି ଗ୍ରହଣ କରୁନାହାନ୍ତି। ତେଣୁ ଆମର ସେଥିରେ କିଛି ଭାବିବାର ନାହିଁ। ବିଭିନ୍ନ ଭେରାଇଟିର ଆତ୍ମା ଅଛନ୍ତି, ଆମେ କାହା ପଛରେ ନିଜର ସମୟ ବହୁତ ଲସ୍ କରିବା ନାହିଁ। ବାବା କହିଲେ, ଡେରିରେ ଆସିବା ଲୋକ ବି ଆଗକୁ ଯାଇପାରିବେ। ବ୍ରହ୍ମା ବାବା ତ 60 ବର୍ଷ ବୟସରେ ବାବାଙ୍କୁ ଜାଣିଲେ। ସ୍ୱୟଂ ପରମପିତା ପରମାତ୍ମା ତାଙ୍କ ଦେହରେ ଯେତେବେଳେ ବ୍ରହ୍ମା ବାବାଙ୍କୁ 60 ବର୍ଷ ହେଇଥିଲା ସେ ପ୍ରବେଶ କଲେ। କିନ୍ତୁ ସିଏ ତ ନମ୍ବର 1 ହେଲେ ନା, ସେ ହିଁ ସତ୍ୟଯୁଗର ପ୍ରଥମ ରାଜକୁମାର ଶ୍ରୀକୃଷ୍ଣ ହେବେ। ତେଣୁ 1250 ବର୍ଷ ହେଲାଣି ତ ଆମେ ଅବାଟରେ ଚାଲିଛେ, ବାମ ମାର୍ଗରେ ଚାଲିଛେ। ଏ ଗୋଟିଏ ଜନ୍ମ, ଏ ଆମର ଅନ୍ତିମ ଜନ୍ମ। ଏଇ ସମୟରେ ହିଁ ଗୋଟିଏ ଜନ୍ମ ଆମେ ପାବନ ରହି ଭଗବାନଙ୍କ ପ୍ରଦର୍ଶିତ ରାସ୍ତାରେ ଆମେ ଚାଲିବା। ବାବା ସେଥିପାଇଁ କହିଲେ, ହମ୍ ସୋ ସୋହମକୁ ଭଲ ରୂପେ ବୁଝ। ମାନେ ମୁଁ ହିଁ ଦେବତା ଥିଲି, ମୁଁ ହିଁ ବର୍ତ୍ତମାନ ଏଇ କଳିଯୁଗରେ ଅସୁର ପ୍ରକୃତି ଧାରଣ କରିଛି। ପୁଣି ମୁଁ ଭଲ କାମ କରି ବାବାଙ୍କ ଜ୍ଞାନ ଶୁଣି ଯୋଗ ଲଗେଇ ଆତ୍ମାକୁ ଜାଗ୍ରତ କରି ପୁଣି ଦେବତା ହେବି। ଏଇ ଜ୍ଞାନଟା ସବୁବେଳେ ମନ ଭିତରେ ଆମେ ରଖିବା। ହମ୍ ସୋ ସୋ ହମ୍। ଲକ୍ଷ୍ମୀ ନାରାୟଣ 1250 ବର୍ଷ ଶାସନ କରିଥିଲେ ବା ରାଜାରାଣୀ ହେଇଥିଲେ, ଆମକୁ ଜଣା ନଥିଲା କାହିଁକି ହେଲେ। ଗୋଟିଏ ଜନ୍ମ ସେ ଏମିତି ପବିତ୍ର ରହିଲେ ବୋଲି ବାବା ତାଙ୍କୁ ପୁରା 1250 ବର୍ଷ ପର୍ଯ୍ୟନ୍ତ ଏତେ ମାନେ ଦାୟିତ୍ୱ ଦେଲେ ବା ଖୁସି ଆନନ୍ଦ ପ୍ରେମରେ ରଖିଲେ। ବାବା ସେଇ କଥା କହୁଛନ୍ତି, ଆମର ମୁଖ୍ୟ ଲକ୍ଷ୍ୟ ରହିଲା ଆତ୍ମା ତମ ପ୍ରଧାନ ହେଇଯାଇଛି, ଆତ୍ମା ସତ୍ୱ ପ୍ରଧାନ ହେବ। ବିକର୍ମାଜିତ ହେଲେ ହିଁ ଆମେ ଉଚ୍ଚ ପଦ ପାଇବା। ଇଏ କିଏ, କ'ଣ, କାହିଁକି, କେମିତି, କେଜାଣି, ଏତେ ହଜାରେ ପ୍ରଶ୍ନରେ ଆମ ମନକୁ ବିଚଳିତ କରିବା ନାହିଁ। ବାବା କହୁଛନ୍ତି ବିରାଟ ରୂପ ଦେଖେଇଛନ୍ତି ଭକ୍ତି ମାର୍ଗରେ, କିନ୍ତୁ ସେଇଠି ଶିବ ବାବାଙ୍କୁ ଭୁଲି ଯାଇଛନ୍ତି, ବ୍ରାହ୍ମଣଙ୍କୁ ଭୁଲି ଯାଇଛନ୍ତି, ଏ ଦେବତାଙ୍କୁ ଭୁଲି ଯାଇଛନ୍ତି। ସେଠି ଶିବ ବାବାଙ୍କୁ ଭୁଲି ଯାଇଛନ୍ତି। ଆଉ ଯେହେତୁ ଶିବ ବାବାଙ୍କର କୌଣସି ପ୍ରକାର ସେଠି ନାହିଁ କି ବ୍ରାହ୍ମଣର କୌଣସି ପ୍ରକାରର ମାର୍କ ସେଠି ନାହିଁ ବିରାଟ ରୂପରେ। ବାବା ସେଇ କଥା କହିଲେ। ଆମର ଟାଇମ୍ ତ ବହୁତ ମୂଲ୍ୟବାନ, ତେଣୁ ଯେତେବେଳେ ଆମେ ବାବାଙ୍କୁ ମନେ ପକାଉଛେ ସେତେବେଳେ ମାୟାର ତୋଫାନ ବହୁତ ଆସୁଛି। ସେ ମାୟାକୁ ଆମେ କେମିତି ହରେଇବା ସେଥିପାଇଁ ଆମେ ଆଲର୍ଟ ରହିବା। କେବଳ ମନେ ମନେ ବାବାଙ୍କୁ ସ୍ମରଣ କରୁଛୁ ବୋଲି ଭାବି ଯଦି ସେଇ ତାରି ଭିତରେ ସୁଖ ନିଦ୍ରା ଯିବା ହାରି, ସେ କଥା ହେଇପାରିବ ନାହିଁ। ମାୟା ଆସିବ, ମାୟାକୁ ଆମେ ହଟେଇକି ଆଗକୁ ଯିବା। ବାବା କହିଲେ, ବେଳେବେଳେ ପିଲାମାନେ ଭାବନ୍ତି, ହଁ ମୁଁ କି ପୁରୁଷାର୍ଥ କରୁଛି ଯେ ମୁଁ ରାଜା ହେବି ନା କ'ଣ ହେବି ସେ ସତ୍ୟଯୁଗରେ। ନାହିଁ, ବାବା କହୁଛନ୍ତି ସବୁ ପିଲା ସ୍କୁଲକୁ ଯାଉଛନ୍ତି, ସମସ୍ତେ ଭାବୁଛନ୍ତି ମୁଁ ପାଠ ପଢ଼ିବି, ଭଲ ପାଠ ପଢ଼ିବି, ମୁଁ ସ୍କଲାରସିପ୍ ପାଇବି। ଯିଏ ଭଲ ପିଲା, ଯିଏ ଚାହେଁ ଭଲ ଆଗକୁ ଯିବା ପାଇଁ, ସେଇଟା ଚାହୁଁଛି, ସେଇ ଅନୁଯାୟୀ ପରିଶ୍ରମ କରୁଛି। କିନ୍ତୁ କିଏ ପାଉଛି କିଏ ପାଉନି। ସେମିତି ଆମେ ସବୁବେଳେ ଆଲର୍ଟ ରହିବା, ଆଗ୍ରହ ପ୍ରକାଶ କରିବା, ଅଲବେଲା ହେବାନି। ନିଜକୁ ନିଜେ ଭାବିବାନି ଯେ ମୁଁ ପୁରୁଷାର୍ଥ କରିପାରିବିନି କି ଆଗକୁ ଯାଇପାରିବିନି କି ଉଚ୍ଚ ପଦ ପାଇପାରିବିନି, କାହିଁ ମୋତେ ସେମିତି କିଛି ଅନୁଭବ ହେଉନି, ସେ କଥା ଭାବିବା ନାହିଁ। ବାବା ସବୁବେଳେ କହୁଛନ୍ତି ପଜିଟିଭ ମାଇଣ୍ଡରେ ଆଗକୁ ଚାଲ, ବାବାଙ୍କୁ ଚିହ୍ନ, ବାବାଙ୍କ ସାଥିରେ ରହ। ବାବା କହିବା କଥା, ଫାଲତୁ ସମୟ ଜମା ନଷ୍ଟ କରିବା ନାହିଁ, ଅନ୍ୟ କଥାରେ ଆମେ ବାର୍ତ୍ତାଳାପ କରିବା ନାହିଁ। ବାବା କହିବା କଥା, ମଗ୍ନ ଅବସ୍ଥାର ଅନୁଭବ ଦ୍ୱାରା ମାୟାକୁ ନିଜର ଭକ୍ତ ବନେଇବା। ମାୟା ଯେମିତି ଆମର ଭକ୍ତ ହେଇଯିବ। ଭକ୍ତାତ୍ମା କ'ଣ କରେ?
ଯିଏ ଗୁରୁ ଯାହା କହନ୍ତି ସେଇ ଅନୁଯାୟୀ ଭକ୍ତ ଚାଲେ। ସେମିତି ଆମର ମଗ୍ନ ଅବସ୍ଥା ଆସିବ କେମିତି? ଯଦି ଆମେ ମାୟାକୁ ଆମ ନିଜ ଅନୁଯାୟୀ ଚଲେଇବା। ଅନେକ ଗୁଣ ଆମର ଅଛି, ଦୈବୀ ଗୁଣ, ଦୈବୀ ଗୁଣରେ ଶୃଙ୍ଗାରିତ ହେବା, ଆମର ଖୁସି କଥା ଭାବିବା, ପ୍ରାପ୍ତି କଥା ଭାବିବା, ରଚନା କ'ଣ ଜାଣିବା, ରଚୟିତା କ'ଣ ବୁଝିବା, ମାନେ ଇଏ ସବୁ ଯେଉଁ ଜ୍ଞାନ ବାବା ଦେଇଛନ୍ତି, ସେଥିରେ ଆମେ ଚିନ୍ତନ ମନ୍ଥନ କରି ଆମର ପ୍ରାପ୍ତିକୁ ଆମ ଆଖି ଆଗରେ ରଖିବା, ମାୟାକୁ ଆମର ଭକ୍ତ କରିବା। ତାହା ହେଲେ ମାୟା ଆମକୁ ନମସ୍କାର କରିକି ଯିବ। ଆଉ ଆମେ ନିଜକୁ ବି ବାବା କହୁଛନ୍ତି ଯେ ନିଜକୁ ମାଷ୍ଟର ଭଗବାନ, ମାଷ୍ଟର ସର୍ବଶକ୍ତିବାନ, ମାଷ୍ଟର। ବାବା ହେଉଛନ୍ତି ପିତା, ଆମେ ହେଉଛେ ପୁତ୍ର। ସିଏ ହେଉଛନ୍ତି ସାଗର, ଆମେ ହେଉଛେ ନଦୀ। ସିଏ ହେଉଛନ୍ତି ମାଷ୍ଟର, ଆମେ ହେଉଛେ ସ୍ୱରୂପ। ବାବା ସେଇ କଥା କହୁଛନ୍ତି, ନିଜକୁ ମାଷ୍ଟର ଭଗବାନ ବୋଲି ତୁମେ ଭାବ। ଆଉ ଗୋଟିଏ କଥା ଶେଷକୁ କହିଲେ ଯେ ଯେମିତି ବ୍ରହ୍ମା ବାବାଙ୍କର ଥିଲା ଆଚରଣ ଆଉ ଉଚ୍ଚାରଣ ସବୁ ଆମର ବ୍ରହ୍ମା ବାବାଙ୍କ ପରି ହେବା ଦରକାର। ସମସ୍ତେ ଯେମିତି ଦେଖିଲେ ଆମକୁ କହିବେ, ଇଏ ଯାହା କହନ୍ତି ତାହା କାମରେ କରି ଦେଖାନ୍ତି। ତେଣୁ ଆମେ ସ୍ୱୟଂ ପରମପିତା ପରମାତ୍ମାଙ୍କର ସନ୍ତାନ, ପୁଣି ଷ୍ଟୁଡେଣ୍ଟ, ସେଇଭଳି ଆମର ଚାଲିଚଳନ, ଆଚାର ବ୍ୟବହାର ପ୍ରତ୍ୟକ୍ଷ କରିବ ବାବାଙ୍କୁ ଯଦି ଆମେ ଠିକ୍ ଭାବରେ ଚଳିବା। ବାବା ଓମ୍ ଶାନ୍ତି। ଆଜି ସ୍ୱୟଂ ପରମପିତା ପରମାତ୍ମାଙ୍କ ତରଫରୁ, ମୁଁ ବି ନିଜ ତରଫରୁ ସାରା ବିଶ୍ୱବାସୀଙ୍କର ଶୁଭ କାମନା କରୁଛି, ଶୁଭ ମଙ୍ଗଳ ଚିନ୍ତା କରୁଛି। ସମସ୍ତେ ସୁଖରେ ଆନନ୍ଦରେ ରୁହନ୍ତୁ, ପବିତ୍ର ଜୀବନଯାପନ କରନ୍ତୁ। ଭଗବାନଙ୍କର ପ୍ରଦତ୍ତ ସମସ୍ତ ବାଣୀ ଖୁବ୍ ଆନନ୍ଦରେ ଶୁଣି ନିଜକୁ ପରିବର୍ତ୍ତନ କରିବା ପାଇଁ ଆମେ ଚେଷ୍ଟା କରିବା। ଓ।